ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି
Nandighosh.
Odisha Nandighosh Kirtan Mandal.
Odisha Nandighosh कीर्तन मंडल घनसोली को रबाले फाउंडेशन की तरफ से हार्दिक शुभकामनाएं। आपका ये जो त्यौहार है, आपका ये जो आनंदोत्सव है, वो आप भरपूर उत्साह से मना रहे हो। आपको शुभेच्छा। आपके जीवन में, आपके परिवार के जीवन में बहुत बहुत खुशियाँ लाए, ये हमारी तरफ से शुभेच्छा।
ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ହଁ, ଦେବେ, ଯାହା ଦେବା ଦିଅନ୍ତୁ, ଦେଇ ଦିଅନ୍ତୁ।
ପ୍ରାୟ ବସନ୍ତ ଭାଇଙ୍କର ଯୋଗଦାନ ସବୁଦିନ ରହେ। ବର୍ତ୍ତମାନ 18-19 ସିଡ଼କୋ ଅଡିଟୋରିୟମରେ ଗୋଟେ ପ୍ରୋଗ୍ରାମ କରୁଛନ୍ତି। ଏଥିରେ ମୁଖ୍ୟ ଅତିଥି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିବେ।
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆମର କେସିୟର ନାରାୟଣ ମହାନ୍ତି ଅନୁରୋଧ କରିବି, ସେ ଆସନ୍ତୁ। ମୁଁ ଅନୁରୋଧ କରିବି ଆମ ସଭାପତିକୁ, ସେ ବସନ୍ତ ଦାସକୁ ସ୍ୱାଗତ କରିବେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
Hare Ram Hare Ram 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 Hare Hare.
Narayan ଭାଇକୁ ମୁଁ
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ, ପହଞ୍ଚି
ଆଉ ଓଡ଼ିଶାର ଲୋକମାନେ ଆସି ଘନସୋଲିରେ ଏତେ ବଡ଼ ପ୍ରୋଗ୍ରାମ 20 ବର୍ଷ ହେଲାଣି କଲେଣି। ଆମକୁ ଏ ପ୍ରୋଗ୍ରାମକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଓଡ଼ିଶା ନନ୍ଦିଘୋଷ କୀର୍ତ୍ତନ ମଣ୍ଡଳ ଘନସୋଲିର ସମସ୍ତ ସଦସ୍ୟକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏପରି ଭାବେ କାମ ବହୁତ ସାରି ଜାଗା ଆମେ ଜାଣୁଛୁ, ବହୁତ ସାରି ପ୍ରୋଗ୍ରାମ ଦେଖୁଛୁ। ଏଭଳି ପ୍ରୋଗ୍ରାମ ପ୍ରାୟ 20 ବର୍ଷ ହେଲା ଖାଲି ଏ ଘନସୋଲି ବାଲା ହିଁ କରୁଛନ୍ତି। ତାଙ୍କୁ ମୋ ତରଫରୁ ଯଥେଷ୍ଟ ଯଥେଷ୍ଟ ଧନ୍ୟବାଦ।
ବହୁତ ଆନନ୍ଦର ଆଜି ଦିବସ। କାର୍ତ୍ତିକ ମାସ ଯେଉଁ ପବିତ୍ର ମାସ ଓଡ଼ିଆରେ କୁହାଯାଏ, ଆଜି ଆମର ଘନସୋଲି ଗାଁରେ ଯେଉଁ ନନ୍ଦିଘୋଷ କୀର୍ତ୍ତନ ମଣ୍ଡଳ ତରଫରୁ 20ତମ ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି। ଏହି ଯଜ୍ଞରେ କମ୍ ସେ କମ୍ ବହୁତ ଓଡ଼ିଆ ପ୍ରବାସୀ ଆସି ଯୋଗଦାନ ଦେଉଛନ୍ତି। ଆମର ଏଇଠି ଯେଉଁ ମେନ୍ ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ କରୁଛନ୍ତି, ସେମାନଙ୍କୁ ମୁଁ ନୀଳମାଧବ ବହୁଉଦ୍ଦେଶ୍ୟ ମଣ୍ଡଳ ଚେମ୍ବୁର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ହ୍ୟାଲୋ, ମୁଁ ସମୁଦ୍ର ବାଲାଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜକୁ ଆସନ୍ତୁ, ତାଙ୍କ ସମସ୍ତ କମିଟି ମେମ୍ବର।
ये भी हमारा छोटा कालिया है, कालिया ये।
ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ଗୋଟେଇକିରି ଭଲ ଭାବରେ ନେବ।
କୁହନ୍ତୁ କୁହନ୍ତୁ।
ଜୟ ଜଗନ୍ନାଥ। ଏଇଟା ଏଠି ଅଷ୍ଟପ୍ରହରୀ ହୁଏ ହର ବର୍ଷ। ଆଉ ଆମେ ସମସ୍ତେ ନୀଳାଞ୍ଚଳ ଭାଇଙ୍କ ତରଫରୁ ଆମେ ଏଠି ଇନଭାଇଟ୍ ମିଳେ ଆଉ ଆମେ ହର ବର୍ଷ ଏଠି ଆସୁ। ଆଉ ଇଏ ମଣ୍ଡଳ ଯେଉଁ ବହୁତ ବର୍ଷରୁ, ମାନେ ସବୁଦିନ ଗଲେ କିଛି ବି ହେଇଯାଉ, ଇଏ ମଣ୍ଡଳ ବନ୍ଦ ହେଉନି, ହମେଶା ଚାଲୁଥାଉଛି। କହୁନାହାନ୍ତି, ଗୋଟେ ଯଦି ଲୋକ ଷ୍ଟ୍ରଙ୍ଗ ଅଛି, ତାହେଲେ କେଉଁ ବି ସଂସ୍ଥା କେବେ ବନ୍ଦ ହେବନି। ତ ସେଥିପାଇଁ ଏଇଟା ହର ବର୍ଷ ହୁଏ। ଆଉ 20 ବର୍ଷ ହେଲାଣି ଏଠି ଅଷ୍ଟପ୍ରହରୀ କରୁଛନ୍ତି।
Hello, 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 ହ୍ୟାଲୋ।
ଆମର ଏଇଟା ଏମିତି ଲାଗୁନି କି ଏଇଟା ଗାଁ ଆମର ଲାଗୁଛି। ମୁମ୍ବାଇ ଆମକୁ ଜମା ଜଣା ପଡ଼ୁନି। ଆଉ ଆମେ ଏଠି ସବୁ ଓଡ଼ିଶାର ଯେତିକି ପ୍ରବାସୀ ଓଡ଼ିଆ ଅଛନ୍ତି, ସମସ୍ତେ କାର୍ତ୍ତିକ ମାସରେ, ଏ ଧର୍ମ ମାସରେ, ପୂର୍ଣ୍ଣିମା ମାସରେ ଯେଉଁ ଆମେ ସମସ୍ତେ ଭାଇ ଭଉଣୀ ମାନେ ସମସ୍ତେ ଯେଉଁମାନେ ଏଠି ଏକାଠି ହେଉଛନ୍ତି ଆଉ ସମସ୍ତେ ପ୍ରସାଦ ଗ୍ରହଣ କରୁଛନ୍ତି। ଆଉ ଏ ଗେଟ୍ ଟୁଗେଦର ହେଇଯାଉଛି, କାରଣ ଫ୍ୟାମିଲି ଫ୍ୟାମିଲିକୁ ମିଶୁଛନ୍ତି। ଆଉ ଏ ବହୁତ ବଢ଼ିଆ ପୂଜା ହେଉଛି ସବୁ ବର୍ଷ। ସେଥିପାଇଁ ଧନ୍ୟବାଦ, ଜୟ ଜଗନ୍ନାଥ। ଆମର ମିନି ଓଡ଼ିଶା ହେଇଗଲାଣି ଏବେ, ସବୁ ଜାଗାରେ ପୂଜାର ପ୍ରୋଗ୍ରାମ ବି ଭଲ ହେଉଛି।
ଆଲୋକ କୁମାର ଦାସ। ମୁଁ ଆମର ଏଠିକି ବର୍ତ୍ତମାନ ଆସିଛି, ଆମର ନନ୍ଦିଘୋଷ କୀର୍ତ୍ତନ ମଣ୍ଡଳୀ ଏଠିକି ଆସିଛି। ମୋତେ ନୀଳାଞ୍ଚଳ ପାଢ଼ୀ, ଯିଏକି ବହୁତ ନୀଳାଞ୍ଚଳ ପାତ୍ର, ଯିଏକି ବହୁତ ପରିଶ୍ରମ କରିକିରି ଏ ଯେଉଁ କାର୍ଯ୍ୟକ୍ରମ ଏଠି କରିଛନ୍ତି କାର୍ତ୍ତିକ ମାସରେ, ଯେଉଁ ଧର୍ମ ମାସରେ, ଭଗବାନ ତାଙ୍କୁ ସମସ୍ତଙ୍କୁ ଆଉ ଯେତିକି କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମଧ୍ୟ ଭଲ ରଖିବେ ବୋଲି ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ଆଉ ଯେଉଁ ହରିନାମ କୀର୍ତ୍ତନ ବଗେରା ସମସ୍ତ ହେଉଛି, ସେ ଯେଉଁ ଅଖଣ୍ଡ କୀର୍ତ୍ତନ ଯେଉଁ ଚାଲିଛି, ଏଇଟା ନିଶ୍ଚିତ ଭାବେ ଆମର ଓଡ଼ିଆବାସୀଙ୍କ ନିଶ୍ଚିତ ଭାବେ ଗର୍ବ।
ଆଉ ଆମର ନନ୍ଦିଘୋଷ କୀର୍ତ୍ତନ ମଣ୍ଡଳ ଆଜି 20 ବର୍ଷ ହେଲା ଯେଉଁ ଅଷ୍ଟପ୍ରହରୀ ପାଳନ କରୁଛନ୍ତି ସେମାନେ ଗଣଶୋଳି ଗାଁରେ। ଏଇଠି ଆମର ତାରିଣୀ ପାଢ଼ୀ ଅଛନ୍ତି, ଆମର ପାଣିଗ୍ରାହୀ ଅଛନ୍ତି, ଆମର ନୀଳାଞ୍ଚଳ ପାତ୍ର ଅଛନ୍ତି। ଆଉ ସମସ୍ତେ କମିଟି ବୃନ୍ଦଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ କେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେମାନେ କାର୍ତ୍ତିକ ପବିତ୍ର ମାସରେ ଏପରି ଆମର ପର୍ବଣ ପାଳନ କରୁଛନ୍ତି।
ଆଜ୍ଞା, ଇଏ ଯେଉଁ ଆମର କନସୋଲରେ ଅଷ୍ଟପ୍ରହରୀ ହୁଏ, ପ୍ରତ୍ୟେକ ବର୍ଷ ଅଷ୍ଟପ୍ରହରୀ କରାଯାଏ। ସେଥିରେ ଆମର ପ୍ରତ୍ୟେକ ଜାଗାର ଓଡ଼ିଆ ଲୋକ ଆସନ୍ତି, ଦର୍ଶନ କରନ୍ତି, ପ୍ରସାଦ ସେବନ କରନ୍ତି। ଏହାର ଏ ଯେଉଁ କରୁଛନ୍ତି ଆମର ନୀଳା ଭାଇ, ନୀଳା ପାତ୍ର, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ।
ମୋ ନାଁ କଳ୍ପନା।
କୋଉଠି ରହୁଛନ୍ତି, କୋଉଠି?
ଏଇ ରବାଲିରେ ରହୁଛି।
ଆପଣ କେମିତି, ଆପଣ କେତେ ବର୍ଷ ଆସୁଛନ୍ତି ଅଷ୍ଟପ୍ରହରୀ?
ଆସୁଛୁ ଆମେ 3-4 ବର୍ଷ ହେଲା ଆସୁଛୁ। ବହୁତ ବଢ଼ିଆ କରୁଛନ୍ତି। ଖାସ୍ ଓଡ଼ିଆ ଲୋକମାନେ ସେଠି ମିଶିବା ପାଇଁ ହେଉଛି, ସେଥିପାଇଁ ଆମେ ଏଠିକି ଆସୁଛୁ, ସବୁ ବର୍ଷ ଆସୁଛୁ।
ମୋ ନାଁ ରଶ୍ମିତା ମହାପାତ୍ର। ମୁଁ ଆସିଛି ରବାଲିରେ। ଏଠି ଆସି ବହୁତ ଭଲ ଲାଗୁଛି। କାର୍ତ୍ତିକ ମାସ ମହାପ୍ରସାଦ ବହୁତ ଭଲ ଲାଗୁଛି।
ନାଁ କ'ଣ?
ଲିଜା।
ଆଜ୍ଞା?
ଲିଜା।
କ'ଣ କରନ୍ତି ଆପଣ?
ପଢ଼ୁଛି।
ଘର ଏଇ ଯେଉଁ ରହୁଛନ୍ତି କୋଉଠି? ଆପଣ ଦେଖିଲେ ଆଜି କେମିତି ଲାଗୁଛି? ଆପଣ କେମିତି ଲାଗୁଛି କହିଲେ ଆପଣ?
ବହୁତ ଭଲ ଲାଗୁଛି।
କାହିଁ ଭଲ ଲାଗୁଛି?
ଡେକୋରେସନ୍ ଭଲ ଅଛି, ସିଟିଂ ଆରେଞ୍ଜମେଣ୍ଟ ଅଛି।
ଆଜ୍ଞା?
ସିଟିଂ ଆରେଞ୍ଜମେଣ୍ଟ ଅଛି, ଖାଇବାର ବଢ଼ିଆ ଅଛି।
ଓଡ଼ିଆ ଆପଣ ତ?
ହଁ।
କେମିତି ଲାଗୁଛି କ'ଣ, କେମିତି କୁହନ୍ତୁ, ସମ୍ପର୍କ କୁହନ୍ତୁ, ଆପଣ ସମ୍ପର୍କ କୁହନ୍ତୁ।
ଭଲ ଲାଗୁଛି।
କେତେ ଓଡ଼ିଆ ଆସୁଛନ୍ତି?
ପ୍ରାୟ
ହଜାର। କେତେ ଲୋକ ହୁଅନ୍ତି ସବୁ ବର୍ଷ? କେତେ ଲୋକ ସବୁ ବର୍ଷ ହୁଅନ୍ତି?
ପ୍ରାୟ ଯେତେ ଏଇଠି ଲୋକ ରହୁଛନ୍ତି ସବୁ ଓଡ଼ିଆ ସମାଜର ଲୋକ, ଯେଉଁଠି ବି ସବୁ ଲୋକ ଏଠିକି ଆସୁଛନ୍ତି।
ନାଁ କ'ଣ? ଜୋର କୁହନ୍ତୁ।
ଜୟଶ୍ରୀ ସାହୁ।
ମାନେ ଆପଣ କେତେ ବର୍ଷ ଆସୁଛନ୍ତି ଦେଖିବା ପାଇଁ ଅଷ୍ଟପ୍ରହରୀ?
10 ବର୍ଷ।
କେମିତି ଆପଣ ଅନୁଭବ କରୁଛନ୍ତି ଆଜି? କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଏ ବର୍ଷ ଖରା ବି ଏତେ ଜୋର ନାହିଁ, ବହୁତ ଖୁସି ଲାଗୁଛି।
କେତେ ଲୋକ ହୁଅନ୍ତି?
ପ୍ରାୟ 1000 ଉପରେ।
କେତେ ଓଡ଼ିଆ ଲୋକ କେତେ ରହୁଛନ୍ତି ଏଠି?
ଓଡ଼ିଆ ଲୋକ ବହୁତ। ସେଇଟା ତ ମୋତେ ଜଣା ନାହିଁ, ଜାଣିନି।
ନାଁ କ'ଣ ଆପଣଙ୍କର?
ମୋ ନାଁ ଶାନ୍ତିଲତା ସାହୁ।
କୋଉଠି ରହୁଛନ୍ତି, କୋଉଠି?
ସୁରଟ।
ଆଜ୍ଞା?
ସୁରଟ।
ସୁରଟରୁ ଯାଇଛନ୍ତି ଦେଖିବା ପାଇଁ?
ହଁ।
ଆଜ୍ଞା।
ଆଉ
କ'ଣ ସବୁ ବର୍ଷ, ଏ ବର୍ଷ ସବୁ ବର୍ଷ ଆସନ୍ତି?
ନାଇଁ, ଆସୁଛୁ।
କେମିତି ଲାଗୁଛି, କ'ଣ କେମିତି କହିଲେ ସମ୍ପର୍କ କିଛି କହିଲେ?
ଭଲ ଲାଗୁଛି। ଆମର ଏ ନାମ କୀର୍ତ୍ତନ ସଂଗୀତ ଭଲ ଲାଗୁଛି ଆମକୁ। ଆଉ ଆମର ଏ ଓଡ଼ିଆ ପରିବାର ଆଉ ସବୁ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଖୁସି ଲାଗୁଛି। ଏ ଓଡ଼ିଆ ପରିବାର ଦେଲେ ଶାନ୍ତି ଲାଗି ସବୁ ଏତେ ଏତେ ଲାଗୁଛି। ଆଉ ଭଲ ସବୁ ସିଷ୍ଟମ୍ ହେଲେ ଭଲ ହେଇଛି।
ମୋ ନାଁ କ'ଣ?
ପ୍ରକାଶ ପ୍ରଧାନ।
ଆପଣ ଏଇଠି ରହୁଛନ୍ତି?
ହଁ, ମୁଁ ଏଠି ଘନସୋଲି।
କହିଲେ ଆପଣ ଯୋଉ ଆଜ୍ଞା, ଯୋଉ ପ୍ରବାସୀ ଓଡ଼ିଆମାନଙ୍କର ଅଷ୍ଟମୀ ହେଉଛି, ତା ସମ୍ପର୍କରେ କିଛି କହିଲେ।
ରହିବାସୀ। ପ୍ରବାସୀ ଓଡ଼ିଆମାନଙ୍କର ଆଜି ନାହିଁ, ଆସନ୍ତା 18 ବର୍ଷ ହେଲା ହେଇ ଆସୁଛି।
ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare